ୟାଠୁ ବଡ ଜୋକ୍ ଆଉ କଣ ହେଇପାରେ?
କୁହୁ ମ୍ୟାଡ଼ାମ।
ଏଇ, ଡ୍ରାମା ବନ୍ଦ କର। ବଢିଆ ଆକ୍ଟିଂ କରୁଛୁ। ମୋ ପାପା ତତେ ସେଦିନ ଦେଖୁ ଦେଖୁ କହିଥିଲେ ତୁ ଗୋଟେ ଫ୍ରଡ୍ ଆଉ ଧୋକାବାଜ, ଆଉ ଆଜି ତାଙ୍କର ସେ କଥା ପ୍ରକୃତରେ ସତ ହେଇଗଲା। ଯୋଉ କମ୍ପାନୀରୁ ତୋ ଜେଜେଙ୍କୁ ଧକ୍କା ମାରିକି ବାହାର କରାହେଇଥିଲା, ଆଜି ସେଇ କମ୍ପାନୀକୁ ନିଜ ହାତକୁ ନେଇକି ତୁ ବହୁତ ବଡ଼ ଲଢ଼େଇ ଜିତି ଯାଇଛୁ। ଯା, ତୋର ସେଇ କମ୍ପାନୀରେ ଯାଇକି ତୁ ତୋର ରାଜ କର, କିନ୍ତୁ କମ୍ ସେ କମ୍ ଆମ ଘରେ ପହଞ୍ଚିକି ତୋର ଏ ଅଶୁଭ ଚେହେରାଟା ଆମକୁ ଦେଖାନା। କୁହୁ ଯାହା କହିଥିଲା ମୁଁ ବି ସେଇ କଥା କହୁଛି, ଗେଟ୍ ଆଉଟ୍। ଏଇ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର ଯା, ଜଷ୍ଟ ଆଉଟ୍ I ସେ।
ଏ ଘରୁ ମୁଁ ଯିବିନି, ଯିବେ ଆପଣ। ଆଉ ଏବେ ଯିବେ, ଏଇ ମୁହୂର୍ତ୍ତରେ ଯିବେ।
ପ୍ରଭୁ, ତୁ କମ୍ପାନୀର ମାଲିକ ହେଇପାରୁ, କିନ୍ତୁ ଏ ଘର ମାଲିକ ହଉଛି ମୁଁ। ମୋ ଘର ଚଟାଣରେ ଠିଆ ହେଇକିରି ମୋ ବୋହୂକୁ ବାହାର ଯିବା ପାଇଁ କହୁଛୁ, ତୋ ସାହସ କେମିତି ହେଲା? How dare you?
ଏ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ରହିଛୁ, ଏହାର ଅର୍ଥ ଏହା ନୁହେଁ ଯେ ତୁ ଆମକୁ ଆମ ଘରେ ବେଇଜ୍ଜତ କରିବୁ। ଏ ଘରୁ ତମମାନଙ୍କୁ ଧକ୍କା ମାରି ବାହାର କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ସେତେବେଳେ ମୁଁ ଗୋଟିଏ କଥା ଶୁଣୁଛି, ମୋ ଘର ମୋ ଘର, ଏ ଘର ଆପଣଙ୍କର ଥିଲା। ହେଲେ ବିଜୟ ବାବୁ, ଏବେ ଏ ଘର ହେଉଛି ମୋର। ଯଦି ବିଶ୍ୱାସ ନ ହେଉଛି ତାହେଲେ ଏ ପେପରକୁ ଭଲ ଭାବେ ଦେଖି ନିଅନ୍ତୁ।
ଗୋଟାଏ ଧୋକାବାଜ ଆଉ ବିଶ୍ୱାସଘାତକର ରକ୍ତ ବହୁଛି ତୋ ଦେହରେ, ତୁ ସେମିତି ଧୋକାବାଜ ହବୁ ନା। ତୋ ଜେଜେ ମୋ କମ୍ପାନୀର ଟଙ୍କା ଲୁଟିଥିଲା, ଆଉ ତୁ ମୋ ଘର ଲୁଟି ନେଲୁ।
ଏମିତି ଚିତ୍କାର କରିବା ପୂର୍ବରୁ ପ୍ରଥମେ ସେ ପେପରକୁ ଭଲ ଭାବରେ ପଢ଼ି ନିଅନ୍ତୁ। ମିଷ୍ଟର ବିଜୟ ମହାପାତ୍ର ତାଙ୍କ ବାପାଙ୍କର ବିନା ପରମିଶନରେ ଏ ଘରକୁ ବନ୍ଧା ରଖି ଗୋଟେ ବହୁତ ବଡ଼ ଆମାଉଣ୍ଟର ଲୋନ୍ ନେଇଛନ୍ତି। ଆଉ ସେ ଟଙ୍କା ତାଙ୍କ ମିସେସ୍ ଝରଣା ମହାପାତ୍ରଙ୍କର ନୂଆ ବିଜନେସକୁ ଆରମ୍ଭ କରିବା ପାଇଁ ଦେଇଥିଲେ। ଝରଣା ମହାପାତ୍ର ସେ ଲୋନ୍କୁ ଏ ପର୍ଯ୍ୟନ୍ତ ସୁଝି ପାରିନାହାନ୍ତି। ଏବେ ବି ଏ ଘର ବନ୍ଧା ପଡ଼ିଛି। ସେ ସବୁ ପେପର୍ସ ମୋ ପୁଅ ପ୍ରଭୁ କିଣି ସାରିଛି। ସୋ ମିଷ୍ଟର ବିଜୟ ମହାପାତ୍ର, ଏବେ ଏ ଘର କାହାର? ଆପଣଙ୍କର ନା ମୋ ପୁଅ ପ୍ରଭୁର?
ପାପା, ତମେ ଏମିତି କେମିତି କଲ କହିଲ? ତମେ ଆମ ଘରକୁ ଏମିତି ବନ୍ଧା ପକେଇଦେଲ?
କେବଳ ତୋ ମାମା କଥାରେ, ଆଉ ତୋ ମାମା କଥାରେ ମୁଁ।
କୁଆଡ଼େ ଯାଉଛ କୁହୁ? ମୁଁ ତମକୁ ଏବେ ଏଠୁ ଯିବାକୁ କହିନି ତ।
ଏବେ ତ ଏ ଘର ତୋର ନା, ସରି ଆପଣଙ୍କର, ତେଣୁ ଆମେ ଏଠି କାହିଁକି ରହିବୁ? ଜାଣିନି ମୋ ଖୁଡ଼ି ଆଉ ଦାଦା ଏତେ ବଡ଼ ଭୁଲ କଲେ କେମିତି। ସେମାନଙ୍କୁ ତ ଏ ଘରୁ ନିଶ୍ଚୟ ଯିବାକୁ ପଡ଼ିବ, କିନ୍ତୁ ହଁ, ଆମ ଭିତରୁ କେହି ବି ଆପଣଙ୍କର ଦୟାର ପାତ୍ର ହେବାକୁ ଚାହିଁବେନି।
ତରବର ହେଇକି କୌଣସି ନିଷ୍ପତ୍ତି ନିଅନି। ଆମେ ଏବେ ଯାଇକି ରହିବା କୋଉଠି? କିଛି ଗୋଟେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି।
ଖୁଡ଼ିଙ୍କ ସାଙ୍ଗରେ ଜେଜେଙ୍କୁ ନେଇ ମୁଁ ବି ଏ ଘରୁ ପଳେଇବି। ସୋ ଏଇ 4 ଦିନ ତୁ ମୋ ପାଖରୁ ଦୂରେଇକି ରହିବୁ, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରିବୁନି।
ମ୍ୟାଡ଼ାମ୍, ମୋତେ ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି। ଆପଣଙ୍କୁ ଅଲଗା ହେଇ ବଞ୍ଚିବା କଥା ମୁଁ କେବେ ଚିନ୍ତା ବି କରେନି। ଆପଣ ଯଦି ଚାହୁଁଛନ୍ତି ମୁଁ ଦୂରେଇକି ରୁହେ, ଠିକ୍ ଅଛି, ମୋ ପାଖକୁ ଆସିବେନି, କିନ୍ତୁ ଆପଣ ଏ ଘର ଛାଡ଼ି ଯିବା କଥା କେବେ ବି ଚିନ୍ତା କରିବେନି। ଆଉ ଯଦି ଯାଇଛନ୍ତି ତାହେଲେ ମୋ ମଲା ମୁହଁ ଦେଖିବେ। ମୋ କଥାକୁ ଆପଣ ହାଲକାରେ ନେବେନି ମ୍ୟାଡ଼ାମ୍। ମୋତେ ମୋ ଭଲ ପାଇବା ରାଣ, ମୁଁ ଯାହା କହିଲି ସତରେ ସେମିତି କରିଦେବି।
ଏକ୍ସକ୍ୟୁଜ ମି, ତମର ମୋ ସାଙ୍ଗେ କି ଶତ୍ରୁତା? ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ରାସ୍ତାରେ କଣ୍ଟା ବିଛେଇ ଚାଲିଛ, କଣ ପାଇଁ? କଣ କରିଛି ମୁଁ ତମର? କେତେ କଷ୍ଟରେ ମୁଁ ବିଜୟକୁ ଶିଖେଇକି ଏ ଘରକୁ ରଖିଥିଲି, ଆଉ ଟଙ୍କା ସବୁ ବାପାଙ୍କ ବିଜନେସରେ ଇନଭେଷ୍ଟ କରିଥିଲି। ଭାବିଥିଲି କିଛି ଦିନ ପରେ କହିବି ଯେ ବିଜନେସର ସବୁ ଟଙ୍କା ଲସ୍ ହେଇଗଲା, ତେଣୁ ମୁଁ ଟଙ୍କା ଫେରେଇ ପାରିବିନି। ଆଉ ସେତେବେଳେ ମୋ ପାପା ଆସି ଟଙ୍କା ଦେଇକି ଘର ମୁକୁଳେଇ ଦେବେ ଆଉ ଘର ପାପାଙ୍କ ନାଁରେ ହେଇଯିବ। ବଟ୍ ଇଏ କଣ ହେଲା? ପ୍ରଭୁ ସବୁ କିଛି ଓଲଟେଇ ଦେଲା। ନୋ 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 ନୋ, ମୁଁ ଏତେ ସହଜରେ ସବୁ କିଛି ମୋ ହାତରୁ ଯିବାକୁ ଦେବିନି। ସବୁ କିଛି ମୁଁ ହାସଲ କରିକି ରହିବି।
ତାପରେ କଳସକୁ ଧରି ମାଙ୍କ ପାଖରେ ସ୍ଥାପନ କରିବାକୁ ପଡ଼ିବ।
ଆରେ, ଏତେ ବଡ଼ ଖୁସି ସମୟରେ କାହା ମନରେ ଟିକେ ବି ଖୁସି ନାହିଁ?
ଅପେକ୍ଷା କର, କୁହୁ ମଲା ପରେ ଆଉ କିଏ ଖୁସି ହଉ କି ନ ହଉ, ମୁଁ କିନ୍ତୁ ବହୁତ ଖୁସି ହେବି।
ଓಂ ଗଣାନାଂ ତ୍ୱା ଗଣପତିଗं ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗं ହବାମହେ, ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ନମସି। ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ନମସି। ଓಂ ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ। ଓಂ ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକः ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକः।
ବାରମ୍ବାର ସେ ସୁଇଚ୍ ବୋର୍ଡ କାହିଁ କରିନେଉଛନ୍ତି? ନା, ମତେ ଯାଇ ଦେଖିବାକୁ ହବ।
କାମ କରିପାରିବ, ଆଉ ସିଏ ହଉଛ ତମେ, କାହିଁକି ନା ତମର ସବୁଠୁ ଅଧିକ ଲାଭ ହବ, କାହିଁକି ନା ତମେ ଆମ କମ୍ପାନୀ ଉପରେ ରାଜ କରିପାରିବ।
ମ୍ୟାଡାମ,
ଏବେ ତ ମୋର ତମ ଉପରେ ସନ୍ଦେହ ହଉଛି। ମୋ ସୁନାମା କହୁ ତମେ।
ଚୁପ୍ କରନ୍ତୁ ପ୍ଲିଜ। ଇଏ କେମିତି କଥା କହୁଛନ୍ତି ଆପଣ? ମୁଁ କ'ଣ ଆପଣଙ୍କୁ ଗୋଟେ ମର୍ଡର ଭଳିଆ ଲାଗୁଛି ଯେ ବୁଲି ବୁଲି ସମସ୍ତଙ୍କ ଜୀବନ ନେଉଛି? ଭଦ୍ରାମାକୁ ମୁଁ ବି ସେତିକି ସମ୍ମାନ କରୁଥିଲି ଯେତିକି ଆପଣ। ପ୍ଲିଜ ପ୍ଲିଜ, ଦୟାକରି ଏମିତି କଥା କୁହନ୍ତୁନି। ଆପଣ ଭାବୁନାହାନ୍ତି କାହିଁକି ଯେ ଯଦି ମୋତେ ଆପଣଙ୍କୁ ମାରିବାର ଥାନ୍ତା ତାହେଲେ ମୁଁ ଆପଣଙ୍କୁ ବଞ୍ଚେଇଥାନ୍ତି କ'ଣ ପାଇଁ?
ଥିବ ସେମିତି କିଛି ଗୋଟେ କାରଣ ଥିବ ଯୋଉଟାକି ମୁଁ ବୁଝିପାରୁନି, କିନ୍ତୁ ଏତିକି ବୁଝିଛି ଯେ ଏ କାମ ତମ ଛଡ଼ା ଆଉ କେହି ବି କରିବେନି। ପ୍ରଥମେ ମୋ ବାପା ମାମାଙ୍କୁ ତମେ ମାରିଦେଲ, ଆଉ ତାପରେ ମତେ। ମୁଁ ତ ଗୋଟେ କଥା ବୁଝିପାରୁନି, ଆମ ପରିବାର ଲୋକମାନେ ତମମାନଙ୍କର କଣ କ୍ଷତି କରିଥିଲେ ଯେ ତମେ ଆମକୁ।
ମୋ ଆଖି ବି ଦେଖ ତ, ମୁଁ ଲାଗୁଛି ମୁଁ ଏମିତି କାମ କରିଥିବି ବୋଲି?
ଜାଣିନି, କିନ୍ତୁ ଏତିକି ଜାଣିଛି ଦାଦା ନିଶ୍ଚୟ ଠିକ କହିଥିଲେ, ତମେ ଆଉ ତମ ବାପା ଏ ଘରକୁ ଆସିବା ପୂର୍ବରୁ ଏ ଘରେ ଏମିତି ସବୁ ଘଟଣା କେବେ ବି ଘଟିନଥିଲା। ଆରେ, ମୋ ପରିବାର ଲୋକଙ୍କୁ କିଏ କାହିଁକି ମାରିବାକୁ ଚାହିଁବା?
କମ୍ପାନୀ ପ୍ରପର୍ଟି ପାଇବା ପାଇଁ।
ଆଉ ସେସବୁ ତମେ ପାଇବାକୁ ଚାହୁଁଛ, ମୋ ପରିବାର ଲୋକମାନେ ନୁହଁ।
ଦେଖନ୍ତୁ ମ୍ୟାଡ଼ାମ, ପ୍ଲିଜ ମୋ କଥାଟି ଶୁଣନ୍ତୁ।
ମତେ ମୋ ପରିବାର ଲୋକଙ୍କ ଉପରେ ବହୁତ ଭରସା ଅଛି। ମୋ ସାଙ୍ଗରେ ଯଦି କିଏ ଜଣେ ନାଟକ କରିଛି, କେବଳ କେବଳ ହଉଛ ସେ ଜଣକ ତମେ, ମିଷ୍ଟର ଜଗନ୍ନାଥ। ପ୍ଲିଜ ପ୍ଲିଜ, ତମେ ମତେ କେବଳ ଗୋଟେ ଉପକାର କରିପାରିବ କି? ତମ ପାଇଁ ନୁହଁ କି ମୋ ଖୁଡ଼ିଙ୍କ ପାଇଁ ନୁହଁ, ଏ ପୂଜାରେ କେବଳ ମୋ ସୁନାମାଙ୍କ ପାଇଁ। ପୂଜା କାମ ଠିକଠାକ କରିବା ପାଇଁ ଖାଲି ଏତିକି କର, ଏଇ ପୂଜା 4 ଦିନ ମୋ ପାଖକୁ ଦୂରେଇକି ରୁହ।
ବାରମ୍ବାର ଦୂରେଇ ରହିବା କଥା କାହିଁକି କହୁଛ? ଆରେ, ଆଜି ଯଦି ମୁଁ ନଥାନ୍ତି
ତାହେଲେ ହୁଏତ ଆମ ଘରେ ଏମିତି ସବୁ ଘଟଣା ଘଟି ହିଁ ନଥାନ୍ତା।
ଭଲ ପାଇବାର ଅନ୍ୟ ନାମ ହେଉଛି ଭରସା। ଆପଣଙ୍କର ମୋ ଉପରେ ଭରସା ନାହିଁ। ଠିକ୍ ଅଛି, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ମୁଁ କଥା ଦେଉଛି, ଆପଣଙ୍କୁ ଏ 4 ଦିନ ନିଶ୍ଚିତ ଦୂରେଇ ରହିବି।
କୁହୁଦି ତ ପିଲାବେଳୁ ଏମିତି ଟିକେ ରାଗି ଆଉ ଗର୍ବୀ ବି। ତା ପାଇଁ ତମକୁ ଭୁଲ ବୁଝିବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ମୁଁ ତମକୁ ବୁଝେ ଆଉ ସବୁବେଳେ ବି ତମ ସାଙ୍ଗରେ ଅଛି।
ମଉସା, ପୂଜା ତ ବହୁତ ଧୁମଧାମରେ ହବାର ଥିଲା, ହେଲେ ସେମିତି କିଛି ହେଇପାରିଲାନି।
ମ୍ୟାଡମ, ପୂଜା ହେଇପାରିଛି ସେଇଟା ସବୁଠୁ ବଡ଼ କଥା, ବୁଝିଲ? ମ୍ୟାଡମ, ମୁଁ କଣ କହୁଥିଲି କି, ମତେ ବି ଟିକେ ମାଙ୍କ ଆଶୀର୍ବାଦଟା ଦିଅ। ମୋ ପାଖରେ ବଜରଙ୍ଗବାଲିଙ୍କ ଆଶୀର୍ବାଦ ତ ଅଛି, ଯଦି ମାଙ୍କ ଆଶୀର୍ବାଦ ଟିକେ ମିଳିଯିବ ପିଟିକି ଛତୁ କରିଦେବି। ନାଇଁ ମାନେ ଇଏ ମୋ କହିବା କଥା ହଉଛି ସବୁ ଭଲ ହବ। ହଁ।
ଆରେ ସମସ୍ତେ ଆସିକି ମାଙ୍କ ଆଳତି ନିଅ।
ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ।
ବସିକି କାହିଁ ସେମିତି ଶ୍ରୀକୃଷ୍ଣ କୃଷ୍ଣ ହଉଛି, ଉଠିଯା।
ଚାଲ ଚାଲେ। ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ଆମେ କିନ୍ତୁ ସିଧା ମନ୍ଦିରକୁ ଯିବା, ବାଟରେ କୋଉଠି ବି ଅଟକିବାନି।
ଜେଜେ,
ପାଟି କରନା।
ଆରେ ଇଏ କଣ ହଉଛି? ଆରେ ଛାଡ଼ ମୋ ନାତୁଣୀକୁ, ଛାଡ଼ି ତାକୁ। ମୋ ନାତୁଣୀ ଛାଡ଼। ଆରେ କିଏ ମୋ ନାତୁଣୀକୁ ବଞ୍ଚାଅ, ବଞ୍ଚାଅ ମୋ ନାତୁଣୀକି, ବଞ୍ଚାଅ, ବଞ୍ଚାଅ ମୋ ନାତୁଣୀକୁ ବଞ୍ଚାଅ।
ଛାଡ଼ ତାକୁ।
ହେ ଭଗବାନ, ଆରେ କିଏ ତମ କୁହୁକୁ ବଞ୍ଚା?
କୁହ, ତମେ କିଏ, କାହିଁକି ଏମିତି କରୁଛ? ତମମାନଙ୍କର ସେ କଣ କ୍ଷତି କରିଛି?
ହଁ ବୁଢା, ତୋ କଥାର ଉତ୍ତର ଆମେ ଦେଇପାରିବୁନୁ।
ତମେ ମାନେ ସବୁ କି, କାହା କଥାରେ ତମେ ଏମିତି ସବୁ କରୁଛ?
ଦୁର୍ଗା ମା, ଦୁର୍ଗା ମା କଥାରେ ତତେ ବଳି ପକେଇବୁ ଆମେ।
ଆରେ ଜୀବନ, ଭୋଳା, ଆରେ ବିଜୟ, ଅଟକା ସେମାନଙ୍କୁ।
ବଦମାସ ଟୋକା, ଆମ କୋଉ ମ୍ୟାଡାମକୁ ଛାଡ଼ିଦେ କହୁଛି।
ଅନେଇଛୁ କଣ? ଯା, କୋଉ ମ୍ୟାଡାମକୁ ବଞ୍ଚା।
ମତେ କିଛି ଶୁଭୁନି।
ଜେଜେ, ମତେ ବଞ୍ଚା।
ଆରେ କିଏ? ନାଇଁ, ମୁଁ ବଞ୍ଚିଥାଉ ତୁ ମୋ ନାତୁଣୀକୁ କେହି ନେଇପାରିବେନି। ଛାଡ଼, ଛାଡ଼ ମୋ ନାତୁଣୀକି, ଛାଡ଼ କହୁଛି।
ନାଇଁ, ମୋ ଜେଜେକୁ ଛାଡ଼ିଦିଅ, ତାଙ୍କୁ କିଛି ବି କରନି। ମୋ ଜେଜେଙ୍କୁ ଛାଡ଼ିଦିଅ।
ମରିବାକୁ ତ ତୋର ବହୁତ ସଉକରେ ବୁଢା, 2 ସେକେଣ୍ଡ ଭିତରେ ତତେ ଉପରକୁ ପଠାଇଦେବି।
ଆଉ ଯୋଉ କିଛି ଜୀବନ ଅଛି ତୁ ବଞ୍ଚିଥାନ୍ତୁ, ସିଏ ବି ବଞ୍ଚି ପାରିବୁନି।
ଆରେ ଆରେ, ବାବାଙ୍କୁ ଛାଡ଼, ଛାଡ଼ ବାବାଙ୍କୁ।